7 ବର୍ଷ ହେଲା ମେଟ୍ରିକରେ ଆଣ୍ଠେଇକି ପଡୁଛ, ମତେ ସେଠି ଇଂଲିଶରେ ନଷ୍ଟ କରିଦଉଛୁ। ଇଏ ପାଠ ପରେ ପାଠ।
ଯା ଶଳା, ନୋ ପାଠ ଏଇଠି ଡ୍ୟାଡ୍। ସେ ପାଠ ପାଠ ମତେ କହିବନି। ସେ ପାଠ କଥା ଭାବିଲା ବେଳକୁ ମତେ ଖାଲି
ଏଇଟା କଣ ବେ?
ମୁତ ଲାଗୁଛି ମୁତ। କହିବ ଯଦି ଏଇଠି ଠିଆରେ ଠିଆରେ ମୁତ।
ତୁ ମୁଁ ଦେଖି ଝାଡ଼ା କରେ।
ବେଶୀ ପାଠ କଥା କହିଲେ ଏଇଠି।
ତୁ ମୁଁ ଦେଖି ଝାଡ଼ା କରେ, ତତେ ପାଠ ପଢିବାକୁ ବାଧ୍ୟ। ଯେମିତି ହେଲେ ତୁ ମେଟ୍ରିକ ଗଲା।
ଜମା ପାଠ।
ଖୋଜି ଖୋଜି ତୋ ପାଇଁ ଗୋଟେ ଟିଉସନ ମାଷ୍ଟର ଯୋଗାଡ଼ କରିଛି।
ଯା ଶଳା, ସାରେ ଆସିବେ, ସାରେ।
ଇଏ ପବନ ସାରେ।
ପବନ ସାରେ।
ସାରା ଦେଖିବାକୁ ମୋଟା ଫାଳିଆ ପରି।
କଣ ଦୁର୍ବଳରୁ ପେଲି ହଉଛନ୍ତି?
ଦେହରେ ମାଂସ ପଡ଼େ ନାହିଁ। ହେଲେ କଣ ହେଲା? ତାର ପ୍ରବଳ ବୁଦ୍ଧି। ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି।
ଏବେ ଆସିବେ।
ଘରେ ବାବୁ, ଘରେ ଅଛନ୍ତି?
ଇଏ ଭଗବାନ ମାଷ୍ଟ୍ରେ, ତମେ ବାଟ ଯାକ ବାୟୁ ଛାଡି ଛାଡି ବାୟୁମଣ୍ଡଳ ପୁରା ଦୂଷିତ କରିସାରିଲଣି।
ନାମ ସାଙ୍ଗକୁ କର୍ମ।
ମାନେ?
ମୋ ନାଁ କଣ? ପବନ। ତାର ଅନ୍ୟ ନାମ ବାୟୁ। କଥା କଣ କି, କାଲି ରାତିରେ ମଟନ ଝୋଳକୁ ବିରି ଚକୁଳି ଖାଇଯାଇଛି, ସେଗୁଡାକ ତ ପୁରା ଫେଣ ହେଇଯାଇଛି।
ମାଷ୍ଟ୍ରେ, ମୁଁ ଦେଖୁଛି ତମର ପ୍ରବଳ ଦୋଷ। ଇଏ ତମେ ଯୋଉ ବାୟୁ ଛାଡୁଛ, ବାୟୁମଣ୍ଡଳ ପୁରା ଦୂଷିତ କରିଦେଲଣି। ମୋ ଝିଅ ହଉଛି ପ୍ରବଳ ସୁକୁମାରୀ, କାହିଁ ମତେ ଲାଗୁନି ସିଏ ଆପଣଙ୍କ ପାଖରେ ଟିଉସନ ହେଲା ଭଳିଆ।
ହବନି ସେ।
ନା।
ସେ କଣ ହବନି, ତା ବୋପା ହବ, ତା ବୋଉ ଆସିଛି।
ତା ବାପା ତ ମୁଁ ଛିଡା ହେଇଛି, ତା ବୋଉ ନାହିଁ।
ଆଚ୍ଛା, ତମ ଝିଅ?
ଏ କଣ, ମୋ ଝିଅ ଠିଆ ହେଇଛି।
ଗୋଟେ ଝିଅକୁ କରିଲୁ ପାଗଳ, ତୋତେ ଘରେ ଖୋଜି ବୁଲେ ସକାଳୁ ସକାଳ। ଘରେ ବାବୁ, ଇଏ ତମ ଝିଅ ନା ଗୁଆ ଘିଅ?
ଏଇଠି ଇଏ ପରା 7 ବର୍ଷ ମେଟ୍ରିକରେ ଅଛି। ସାର୍ଙ୍କୁ ନମସ୍କାର କରୁନୁ।
ନମସ୍କାର।
ମୋ ଝିଅ ଦ୍ୱାରା ପାଠ ହେଇପାରିବ?
ସାର୍, ତାର ଟିକେ ପ୍ରବଳ ଦୋଷ ଅଛି।
ଇଏ ମୋର ପ୍ରବଳ ପ୍ରବଳ ସମ୍ମାନ, ତମ ଝିଅ ମତେ ମିଶିବାକୁ ଗଲା।
ବୁଝିଲେ ସାର୍, ତାର ଟିକେ ଦୋଷ ରହିଯାଇଛି।
ହେଲେ ମେଟ୍ରିକରେ ପାସ୍ କରିବା ପାଇଁ କାହିଁକି ହବ ଚେଷ୍ଟା?
ସାର୍, ଇଏ ପରା ଆପଣ ଯେମିତି ହେଲେ କାଇଦା କରି ମୋ ଝିଅକୁ ପାସ୍ କରେଇ ଦିଅନ୍ତୁ, ତାହେଲେ ମୁଁ ଡାକ୍ତର କି କଲେକ୍ଟର ଇଞ୍ଜିନିୟର ତା ବାହାଘର କରିଦେବି।
ଭଲ ପ୍ରସ୍ତୁତି କରିବି।
ନହେଲେ ସେ ସାରା ବତାସ ମୋ ଝିଅ ପଛରେ ପଡି ଖାଲି ଘାଣ୍ଟୁଛି।
ବତାସ ହୁଏତ ବେଳି ବତାସ।
ସାରେ, ବତାସ ମାଇଲି ଆଉ ମୁଁ ତ ହିରୋ।
ସାରେ, ଯେମିତି ହେଲେ କାଇଦା କରି ତାକୁ ମେଟ୍ରିକ ଘୋଡ଼ାରେ ଦେଇଦିଅନ୍ତୁ, ତାହେଲେ ମୁଁ ତୁମକୁ ପୁରସ୍କାର ସ୍ୱରୂପ ଗୋଟେ ଠେଲା ଗାଡ଼ି ଦେବି।
ନୋ, ହେଲେ ଗାଡ଼ି ଲୋଭରେ ପବନ କୁମାର ତମେ ଟ୍ୟୁସନ କରିବି କରିବା ପୂର୍ବରୁ ଫାଷ୍ଟ ଟେଷ୍ଟ କରିବି।
ଟିଉସନ କରିବେ? ମୁଁ ଆଉ କଣ ଭାବି ଦେଇଥିଲି। ସାର୍, ଆପଣ ମୋ ନଲେଜ ଦେଖିବେ?
ହଁ।
ଦେଖିବେ?
ହଁ।
ଏଇ ଦେଖନ୍ତୁ।
କଣ କଣ କଣ?
ଟିଉସନ।
ମୁଁ ଆଉ କଣ ଭାବିଲି।
ହେଲେ ମୁଁ ପରୀକ୍ଷାରେ ପାସ୍ କରିବ ତ?
ଓକେ ସାର୍, ମୁଁ ପାସ୍ କରିବି।
ପାସ୍ ତ କରିବା, ଆଖି କାନ୍ଦି ମାରୁଛ।
ୟା ଭିତରେ ଏତେ କାଣ୍ଡ ଘଟେଇ ସାରିଲା।
ତିନି ଥର ମାରିଛ।
ପାଞ୍ଚ ପାଞ୍ଚ।
ତିନି ଥର।
ଥଣ୍ଡା ଛାଡ଼, ଏକ୍ସାମ ଷ୍ଟାର୍ଟ କରିବା।
ହଁ।
ପ୍ରଥମେ ଆମେ ମ୍ୟାଥମେଟିକ୍ସ ଆରମ୍ଭ କରିବା।
Okay sir.
ଆଚ୍ଛା କହିଲ, 5 ତିରିକି କେତେ?
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।
ନାଇଁ ୟା, ତମେ
କହିଦେ, କହିଦେ ନା, କହିଦେ।
ବାପା, କହିବି।
କହିଦେ।
କହିବି।
କହିଦେ।
ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରିକି 30।
ଇସ୍, ପୁରା ଠିକ, ପୁରା ରାଇଟ।
ବଡ ବିପଦ ଠିକ ସାର୍, 5 ତିରିକି 30।
ଆଉ କେତେ? ଝିଅର ବାପା ହିସାବରେ କହୁନ।
ମୁଁ କଣ କହିଲି? ଏଠିକି ଛୋଟ ପିଲାଙ୍କୁ ପଚାରିଲେ କହିବ।
କଣ କହିବି, କଣ କହିବି?
5 ତିରିକି 15 ବୋଲି।
ତମକୁ କିଛି ଜଣା ନାହିଁ, ପାଟି ବନ୍ଦ।
Stop.
ଆମେ ଇତିହାସ ଆଡ଼କୁ ଯିବା।
Okay sir.
ଆଚ୍ଛା କହିଲ, ଆମ ଭାରତ କେବେ ସ୍ୱାଧୀନ ହୋଇଥିଲା?
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।
କହିଦେ, ତୋ ବାନା ଉଡଉଥିଲୁ।
ଏଇ ଯୋଉ ବାନା, ବାନା। ସାର୍, ଆମ ଦେଶ 1999ରେ ସ୍ୱାଧୀନ
ଭେରି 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 ଗୁଡ। ଇଚ୍ଛା ହଉଛି ଖୁସିରେ ଡବଲ ଚୁମା ଦେବାକୁ।
ସାର୍, 1999 ମସିହାରେ ଦେଶ ସ୍ୱାଧୀନ ହେଇଥିଲା।
ଆଉ କେବେ ହେଇଥିଲା ଝିଅ ଆଗେ ହିସାବରେ ତମକୁ?
1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଇଥିଲା।
You are 100% right. ଆମ ଦେଶ 1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ 12ଟାରେ ହେଇଥିଲା।
ଓ, ତାହେଲେ ଇଏ ହଉଛି ପାଠ।
ଇଏ ଆମେ ଇଂଲିଶ।
Okay sir.
ବାନାର ସ୍ପେଲିଂ କଦଳୀ।
ବାନାନା। ବାବା, ମୁଁ କଦଳୀ ଖାଇବି।
ଦେଇଥିଲି ପରା।
ନାଇଁ, ମୁଁ ଗୋଟେ କାଠିଆ କଦଳୀ ଖାଇବି।
ହଉ, ସକାଳୁ ଆଣିଦେବି।
ଦେଶୀ କଦଳୀ। ସାର୍, ଆପଣ କଦଳୀ ମୋ ପାଇଁ ଆଣିଦେବେ।
ମୁଁ ଦେବି, ଭଲ ଆନ୍ସର ଦେବେ।
ଓକେ ସାର୍, ମୁଁ କହିବି। ବାପା, କହିବି।
କହିଦେ, କହିଦେ, କହିଦେ।
BA BA N.
Yes, ପୁରା ରାଇଟ୍, 100% ରାଇଟ୍।
ଏ ମାଷ୍ଟର, ତମ 14 ପୁରୁଷରେ କିଏ ମାଷ୍ଟର ହେଇଥିଲା ବେ?
କାହିଁକି?
BA NL ବାନା, ଆଉ ଗୋଟେ ନା କୁଆଡେ ଗଲା ବେ?
ହେ, ସେ ନାମ ଛାଡ଼। ନେକ୍ସଟ ଆସ।
ଆସ।
ଏ ମାଷ୍ଟର ଏ କି ବ୍ୟବହାର ତମର?
ଇଏ କି କର, ତମ ଭଳି ମାଷ୍ଟରକୁ ପାଞ୍ଚ ଆଙ୍ଗୁଳିଆ ବ୍ୟବହାର ଦରକାର। ଶଳା, ତୁ ଯିବୁ ନା କୁକୁର ଡାକିବି?
ପବନା जाएगा नहीं सर।
नहीं जाएगा तो साला कुत्ता छोड़ दूंगा।
नहीं जाए जाए।
ये କୁକୁର ଭିତରେ ଜଲ୍ଦି ଯାଉଛ, ଜଲ୍ଦି
ଆସୁନି ସାର୍।
କେ କୁକୁର ଭିତରେ, କୁକୁର ଭିତରେ।
କୋଉଦିନ?
ସେଇଦିନ।
ବାଇ ନାଇଁ, ସେ ଯାଏ, ତୁ ରହ।
ଯା ଶଳା, ଏଇ ଅନାନି, you know secret rascal bloody ବୁଢା।
ଦେଖିବ କଣ ହଉଛି, ତ ଚାରି ଦୁଆର ଖେଳି ଯାଉଛ।